ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ଧୂଆଁ।
ଅଛନ୍ତି, କିଏ କରେ ସତ, କିଏ କରେ ମିଛ। କଲି ଯୁଗର କେତେ ଅଛନ୍ତି, କିଏ କରେ ସତ, କିଏ କରେ ମିଛ। ପାପ ଜାଣିନି
ହରି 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 ହରି। ଏବେ ଆସନ୍ତୁ, ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ଅନେକ ସୁନ୍ଦର ଭାବେ ଅନେକ ସୁନ୍ଦର ଭଜନ ଆମ ଭାଇମାନେ ଉପସ୍ଥାପନା, ଭଉଣୀମାନେ ବି ଦେଇଛନ୍ତି। ତେଣୁକରି ଭଗବାନଙ୍କର କେତେ ଅନୁକମ୍ପା ଯେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତଥାପି ଯେତେ ଦୁଃଖ ଦେରେ କାଳିଆ, ତଥାପି କଷ୍ଟ ସହି ମୁଁ ଆପଣଙ୍କ ନିକଟରେ ଏମିତି ମୋ ଭକ୍ତିର ସହିତ ମୁଁ ଆପଣଙ୍କ ନିକଟକୁ ଆସୁଥିବି। ସତ କହିବାକୁ ଗଲେ ଭକ୍ତିରେ ଗଲେ ପରୀକ୍ଷା କରିବାକୁ ଭଗବାନ ସର୍ବଦା ପରୀକ୍ଷା ଦେଇ ଦେଇ ଭଗବାନଙ୍କ ଠାରେ ଆମେ ସମସ୍ତେ ଉତ୍ତୀର୍ଣ୍ଣ ହୁଅନ୍ତି। ଯେମିତି ଚାଲିବା ବାଟରେ କଣ୍ଟା ପଡ଼ିଗଲେ ଯେମିତି କଣ୍ଟାକୁ ଚାଲି ଆଗକୁ ଯିବାକୁ ପଡ଼େ, ସେମିତି ଭକ୍ତି ମାର୍ଗରେ ଭକ୍ତିକୁ ପରୀକ୍ଷା କରିବା ପାଇଁ ଭଗବାନ ଆମକୁ ପରୀକ୍ଷା କରନ୍ତି। ଆସନ୍ତୁ ଏକ ପୌରାଣିକ ସଙ୍ଗୀତ। ଏହି ଗ୍ରାମ ସର୍ବଗଣ ଗ୍ରାମ। ଏହି ଗ୍ରାମର ଅନେକ ଭାଇ ଭଉଣୀ, ଅନେକ ମା ମାନେ ମଧ୍ୟ ଏହି ଅନୁଷ୍ଠାନକୁ ଖୋଲା ହୃଦୟର ସହିତ ଅନେକ ଭାରତୀ ମୁଦ୍ରା ଅର୍ପଣ କରିଛନ୍ତି। ତେଣୁକରି ଅନୁଷ୍ଠାନ ଆପଣଙ୍କ ନିକଟରେ ଦେୟ ନାହିଁ। ଯାହା ବି ଆପଣମାନେ ଭାରତୀ ମୁଦ୍ରା ଅର୍ପଣ କରିଛନ୍ତି, ସେ କୌଣସି ଅଲଗା କାମ ନୁହେଁ। ଭାଗ୍ୟରେ ଥିଲେ ଏମାନଙ୍କୁ ସହଯୋଗ ସହ କାମନା ଏଇ ଭାଇ ଭଉଣୀଙ୍କ ପାଇଁ, ଯାହାକି ଦୃଷ୍ଟିହୀନ ଭାଇମାନେ ଭଉଣୀମାନେ ଏକ ସୁନ୍ଦର ଅନୁଷ୍ଠାନ କରି ଏହାକୁ ଚଳାଇଛନ୍ତି ଜଗନ୍ନାଥଙ୍କ ନାମକୁ ନେଇ। ଏବେ ଆସନ୍ତୁ, ପରବର୍ତ୍ତୀ ସଙ୍ଗୀତକୁ ଚାଲିଯିବା। ଏବେ ଆସନ୍ତୁ ପରବର୍ତ୍ତୀ ସଙ୍ଗୀତ, ସେଇ ଆମର ପୁରୀ ଦାଣ୍ଡର କଥା। ଯେତେବେଳେ ଭଗବାନଙ୍କର ରଥଯାତ୍ରା ଚାଲିଥାଏ, ସେହି ସମୟରେ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ। କାରଣ ମହାଲକ୍ଷ୍ମୀ ଯେତେବେଳେ ମନ୍ଦିରରେ ଥାଆନ୍ତି, ଭାଇ ଭଉଣୀ